ଚଳିତ ବର୍ଷ କଟକ ବାଲିଯାତ୍ରାର କଳେବର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେଥିପାଇଁ ପ୍ରାୟ 100 ଏକର ଜାଗା ଚିହ୍ନଟ କରାଯିବ ଏବଂ ଷ୍ଟଲ୍ ସଂଖ୍ୟା ପ୍ରାୟ 1600 କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ 2 ବର୍ଷ ବ୍ୟବଧାନରେ ବାଲିଯାତ୍ରା ହେବାକୁ ଯାଉଛି, ତେଣୁ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବା ଲାଗି ଅଧିକ ଗୁରୁତ୍ୱ ଦିଆଯାଇଛି।
ଚଳିତ ବର୍ଷ ହେବ କଟକର ଐତିହାସିକ ବାଲିଯାତ୍ରା। ଯେହେତୁ କରୋନା କାଳରେ ବାଲିଯାତ୍ରା ହୋଇପାରିନଥିଲା, ତେଣୁ ଏଥର ଅସମ୍ଭବ ଭିଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ବାଲିଯାତ୍ରାର ଯଥେଷ୍ଟ ଆଗରୁ ସମସ୍ତ ବିଭାଗ ସହ ସମନ୍ୱୟ ବୈଠକ ଡାକିଛନ୍ତି ଜିଲ୍ଲାପାଳ। ବାଲିଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର 100 ଏକର ସ୍ଥାନରେ ଯାତ୍ରା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଷ୍ଟଲ୍ ସଂଖ୍ୟା ପ୍ରାୟ 1600କୁ ବୃଦ୍ଧି କରିବାକୁ ଚିନ୍ତା କରିଛି ପ୍ରଶାସନ।
ବାଲିଯାତ୍ରାର କଳେ ଯେଉଁ ଏରିଆରେ ହେଉଥିଲା, ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ।
ତିନି ପ୍ରକାରର ଆରେଞ୍ଜମେଣ୍ଟ ମୁଖ୍ୟତଃ। ଫାର୍ଷ୍ଟ ହେଲା ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ ତିନିଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ, ମାନେ କୌଣସି ଗୋଟେ କଂଗ୍ରିଗେସନର ସକ୍ସେସ୍ ପାଇଁ। ତାହା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ।
ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ରିଙ୍ଗ ରୋଡକୁ ଲାଗି ଆଉ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବୈଠକରେ ପ୍ରସ୍ତାବ ଆସିଛି। ସେହିପରି ପାର୍କିଂ ଲାଗି ଅଧିକ ସ୍ଥାନ ବାହାର କରିବା ଏବଂ ରାସ୍ତା ପାଇଁ ନିର୍ମାଣ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତା ସହିତ ସାଂସ୍କୃତିକ ସନ୍ଧ୍ୟା ପାଇଁ ତିଆରି ହେବ ଦୁଇଟି ମଞ୍ଚ। ବାଲିଯାତ୍ରା କିପରି ଜାତୀୟ ମେଳାର ମାନ୍ୟତା ପାଇବ ଏବଂ ଯାତ୍ରା ଆୟୋଜନ ପାଇଁ କିପରି ଅଧିକ ସରକାରୀ ଅନୁଦାନ ମିଳିପାରିବ, ସେଥିପାଇଁ ରାଜ୍ୟ ସଂସ୍କୃତି ବିଭାଗ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ବାଲିଯାତ୍ରା କଟକର ଗର୍ବ, ଗୌରବ ଏବଂ ତାର ଅସ୍ମିତା ସହିତ ଜଡ଼ିତ। ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ବିଭାଗ ତରଫରୁ ପୂର୍ବ ବର୍ଷ ତୁଳନାରେ ଅଧିକ କିଛି ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରୁଛୁ। ସର୍ବପ୍ରଥମେ ଯେଉଁ ସେଣ୍ଟ୍ରାଲ ଭିଷ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଉଛି ଆଜାଦୀ କା ଅମୃତ ମହୋତ୍ସବ ସେଲିବ୍ରେଟ୍ କରିବା ପାଇଁ, ସେଥିରେ ଓଡ଼ିଶାରୁ ତିନୋଟି ଇଭେଣ୍ଟକୁ ଆଇକନିକ୍ ଇଭେଣ୍ଟ ହିସାବରେ ସ୍ଥାନ ଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ।
ଏଥର ବାଲିଯାତ୍ରାରେ ମହାନଦୀରେ ନୌକାବିହାର କରିବାକୁ ମଧ୍ୟ ସୁଯୋଗ ମିଳିବ ଏବଂ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତର କଳାକାରମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବାର ମଧ୍ୟ ସୁଯୋଗ ଉପଲବ୍ଧ କରାଇବ ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ଭାନିଙ୍କ ରିପୋର୍ଟ, ନ୍ୟୁଜ୍ 7।